ପୁରୀ ସେବାୟତଙ୍କ ବିରୋଧ କାହିଁକି? ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ପଶ୍ଚିମବଙ୍ଗର ଦୀଘାରେ ଅକ୍ଷୟ ତୃତୀୟା ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ବଡ଼ ବିବାଦ ଦେଖାଦେଲାଣି। ସେଠି ଶ୍ରୀ ଜଗନ୍ନାଥ ମନ୍ଦିର ହେବା ଖୁସିର କଥା, କିନ୍ତୁ ଜଗନ୍ନାଥ ଧାମ ନାମକରଣ କରିବା ଆଉ ବ୍ରହ୍ମ ସ୍ଥାପନକୁ ନେଇ ପୁରୀରେ ସେବାୟତମାନେ ତୀବ୍ର ବିରୋଧ ପ୍ରଦର୍ଶନ କଲେଣି। ପୁରୀର କିଛି ଦଇତାପତି ସେବାୟତ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ଏହି ବିବାଦକୁ ବଢ଼େଇଛି। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ଏକ ଦର୍ଶନୀୟ ପର୍ଯ୍ୟଟନସ୍ଥଳୀ ହୋଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ଏହାକୁ ଶ୍ରୀ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ଜଗନ୍ନାଥ ଧାମ ନାମକରଣ ଏକ ଚକ୍ରାନ୍ତ ବୋଲି ସାଂଘାତିକ ଅଭିଯୋଗ କରାଯାଉଛି। ଏହା ସହିତ ପ୍ରସ୍ତର ମୂର୍ତ୍ତି ସ୍ଥାପିତ ହୋଇପାରିବ ନାହିଁ ବୋଲି ବରିଷ୍ଠ ସେବାୟତମାନେ ମତ ରଖିଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ଦଇତାପତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଶୈଳେନ୍ଦ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଶ୍ରୀ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର କଥା କୁହାଯାଏ, ସେଇ ଦୃଷ୍ଟିକୋଣରୁ ଆମେ ଦେଖିଛେ ଯେ ମନ୍ଦିର ପ୍ରତିଷ୍ଠା ହେବା ଏବଂ ବିଗ୍ରହଙ୍କର ପ୍ରତିଷ୍ଠା କରାଯିବା ଇଏ ନୂଆ କଥା ନୁହେଁ। ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କଥା ସେଠି କୁହାଯାଉଛି। କିନ୍ତୁ ଏଇ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଦୀଘାରେ କାହିଁକି ସେବାୟତମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି?
ମୃଣାଳ, ଆପଣ ଯେମିତି କହୁଥିଲେ, ସାରା ବିଶ୍ୱରେ ଶ୍ରୀଜଗନ୍ନାଥ ମନ୍ଦିର ହୋଇଛି। ନିଜେ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ବିଭିନ୍ନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି। କିନ୍ତୁ ଏଠି କ'ଣ ପାଇଁ ବିବାଦ? ଦୀଘାରେ ଏଇଥିପାଇଁ ବିବାଦ ଯେ ପୁରୀରୁ କିଛି ଦଇତାପତି, ନିର୍ଦ୍ଦିଷ୍ଟ ଦଇତାପତି, ଅର୍ଥାତ୍ ଦଇତାପତି ନିଜର ନିଜେ ସମ୍ପାଦକ, ସିଏ ନିମନ୍ତ୍ରିତ ହୋଇ ଯାଇଛନ୍ତି। ତାଙ୍କ ସହିତ 8 10 ଅନ୍ୟ ବର୍ଗର ସେବାୟତ ମଧ୍ୟ ଯାଇଛନ୍ତି। ଏବଂ ବଡ଼ କଥା ହେଉଛି, ସେଠି ଯେଉଁ ଶ୍ରୀଜଗନ୍ନାଥ ମନ୍ଦିର କରାଯାଇଛି, ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ତାର ପ୍ରତିଷ୍ଠା ଉତ୍ସବ ହେଇଥିଲା। କିନ୍ତୁ ସେଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଶ୍ରୀଜଗନ୍ନାଥ ଧାମ। ପୁରୀ ହେଉଛି ଚାରିଧାମ ଭିତରେ ସବୁଠାରୁ ଶ୍ରେଷ୍ଠ ଏବଂ ଅନ୍ୟ ପ୍ରମୁଖ ଧାମ, ଏହା ହିଁ ଶ୍ରୀଜଗନ୍ନାଥ ଧାମ। କିନ୍ତୁ ଦୀଘାରେ ଶ୍ରୀଜଗନ୍ନାଥ ଧାମ ନାମକରଣ ହେବାକୁ ନେଇକରି ହିଁ ବିରୋଧ ଏବଂ ପ୍ରତିକ୍ରିୟା ଦେଖାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦଇତାପତି ଭବାନୀ ଦାସ ମହାପାତ୍ର। ଭବାନୀ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଲା, ପୁରୀରେ ସେବାୟତମାନଙ୍କର ବିରୋଧ କାହିଁକି? ଅନ୍ୟ କିଛି ଦଇତାପତି କାହିଁକି ସେଥିରେ ସାମିଲ ହେଲେ?
ଦେଖନ୍ତୁ, ଧାମର ଯଦି କଥା ଆମେ ଦେଖିବା, ଶାସ୍ତ୍ର ଅନୁସାରେ ଦେଖିବା, ଆପଣ ସ୍କନ୍ଦ ପୁରାଣ ଦେଖନ୍ତୁ, ନାରଦ ପୁରାଣ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ଚାରି ଧାମର ଉଲ୍ଲେଖ ଅଛି: ବଦ୍ରିନାରାୟଣ, ଦ୍ୱାରିକା, ରାମେଶ୍ୱରମ ଆଉ ଜଗନ୍ନାଥ ପୁରୀ। ତ ସେଇଭଳି ଭାବରେ ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟଙ୍କ ପୀଠ ମଧ୍ୟ ଅଛି। ତ କିଏ କ'ଣ କହିଲା ଆମେ ସେଥିରେ ଯିବା ନାହିଁ। ସେ ଯେଉଁ ଧାମ କହିଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଧାମ ହେଲା, ଆମେ ଏବେ ବି କହୁଛେ ଚାରୋଟି ଧାମ, ଚତୁର୍ଥ ଧାମଠୁ ପଞ୍ଚମ ଧାମର କିଛି ନାଁ ନାହିଁ, ଉଲ୍ଲେଖ ନାହିଁ ଶାସ୍ତ୍ରରେ। ତ ସିଏ ଯେଉଁ ଧାମ ନାଁ ଦେଲେ ଦୀଘାରେ, ସିଏ ହେଲା ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିର। ଆମେ ମଧ୍ୟ ଜଗନ୍ନାଥଙ୍କ ସେବାୟତ ହିସାବରେ ବିଭିନ୍ନ ଜାଗାକୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ନିମନ୍ତେ, ମନ୍ଦିର ନିର୍ମାଣ ନିମନ୍ତେ ଆମେ ଯାଉଛୁ। ଗଜପତି ମଧ୍ୟ ଯାଉଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଯାଉଛନ୍ତି। ତ ସେବାୟତ ମାନଙ୍କର ଏଇଟା ହେଉଛି କାର୍ଯ୍ୟ ଯେ ମହାପ୍ରଭୁଙ୍କର ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ। କିନ୍ତୁ ଯେଉଁ ଧାମର କଥା ରହିଲା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆଉ ସେ ସରକାର, ଯେଉଁ ବେଙ୍ଗଲର ସରକାର ଅଛନ୍ତି ମମତା ବାନାର୍ଜୀ, ଏ ଧାମର ୱାର୍ଡ଼କୁ ସେ ଲିଭେଇବା ଦରକାର, କାରଣ ଧାମର ୱାର୍ଡ଼ ସେଠି ଲାଗିପାରିବ ନାହିଁ।
ଆପଣ ଯେଉଁ କଥା କହିଲେ, ନିଜେ ଗଜପତି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ଆପଣମାନେ ସେବାୟତମାନେ ମହାନ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାଆନ୍ତି। ଆମେ ଦେଖିଲେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧ୍ୟ କିଛି ଦଇତାପତି ଯାଇଛନ୍ତି। ଦଇତାପତି ନିଜର ସମ୍ପାଦକ ମଧ୍ୟ ନିଜେ ଯାଇଛନ୍ତି। କିନ୍ତୁ ସେମାନେ ସେଠି ବିରୋଧ କଲେ ନାହିଁ। ସେମାନେ ପ୍ରତିବାଦ କରିପାରିଥାନ୍ତେ, ମମତା ବାନାର୍ଜୀକୁ ବୁଝାଇ ପାରିଥାନ୍ତେ, ପ୍ରକୃତରେ ଏଇ ଧାମ ଲେଖିବାର କୌଣସି ଆବଶ୍ୟକତା ନାହିଁ। ହୁଏତ ଏହା ଗୋଟେ ଦର୍ଶନୀୟ ସ୍ଥାନ, ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରେ, ଲୋକମାନେ ସେଠି ଯାଇକି
ମୁଁ ଶୈଳେନ୍ଦ୍ର, ଆପଣ ଯେଉଁ ପ୍ରଶ୍ନ ରଖୁଛନ୍ତି ତାର ପ୍ରତିକ୍ରିୟା ନିଶ୍ଚୟ ଆମେ ନେବା। ଯେଉଁ ବିନାୟକ, ଆମ ସହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ ପ୍ରସ୍ତର ମୂର୍ତ୍ତି ସ୍ଥାପନ କରାଯାଇଛି ସେ ସମ୍ପର୍କରେ, ମାନେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର କଥା କୁହାଯାଇଛି, ଜଗନ୍ନାଥ ଧାମ ଉଚିତ ତାର ଔଚିତ୍ୟ ନାହିଁ ସେ କଥାଟି ମଧ୍ୟ କୁହାଯାଇଛି, ତା ସହିତ ପ୍ରସ୍ତର ମୂର୍ତ୍ତି କଥା ଯାହା କୁହାଯାଇଛି ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆପଣ ଦେବେ?
ଶୁଣନ୍ତୁ, କଳିଯୁଗରେ ବିମ୍ବଦାରୁରେ ଦେବତା ପୂଜା ହୁଅନ୍ତି, ବୁଝିପାରିଲେ କି? ତେଣୁକରି ବର୍ତ୍ତମାନ ଏଠି ପ୍ରାୟ ପଥର ମୂର୍ତ୍ତି, ଆମର ଧାତୁ ମୂର୍ତ୍ତି, ଏଗୁଡ଼ା ସବୁ ପୁରା କ୍ୱଚିତ କମ ଦେଖାଯାଏ। ଆମେ ଦେଖିବାକୁ ଗଲେ ଆମର ବଳଦେବ ଯୋଉ ମନ୍ଦିର, ସେ ହଉଛନ୍ତି ଶିଳାରେ, ପ୍ରାୟ କେତେକ ଜାଗାରେ ବି ପଥର ମୂର୍ତ୍ତି ଦେଖାଯାଉଛି। ତେଣୁକରି ସିଏ କୋଉ ଉଦ୍ଦେଶ୍ୟରେ କଲେ, କଣ କଲେ, ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମର ପ୍ରସାର ପ୍ରସାର କରିବା, ସାରା ବିଶ୍ୱରେ ରଥଯାତ୍ରା ହଉଛି, ସବୁ ଜାଗାରେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛି, ତେଣୁକରି ୟା ଦେହରେ କୌଣସି ଦୋଷ ନାହିଁ। କିନ୍ତୁ ୟା ଭିତରେ ଗୋଟିଏ ଜିନିଷ ରହୁଛି, ଯୋଉ କଥା ଆପଣମାନେ ସବୁ ଗଣମାଧ୍ୟମ ଆଣୁଛନ୍ତି ଯେ ବର୍ତ୍ତମାନ ଧାମ କଥା ସେଠି ଲେଖା ହେଇଛି, ବ୍ରହ୍ମ ଶବ୍ଦ କଥା ହେଇଛି, ତାପରେ ଏଇସବୁ ଜିନିଷକୁ ଏଇଟା ଠିକ ନୁହେଁ। କାହିଁକିନା ଜଗନ୍ନାଥ ଧାମ ଗୋଟିଏ, ଚାରି ଧାମରେ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ପୁରୀ, ଶ୍ରୀକ୍ଷେତ୍ର ପୁରୀ, ଯୋଉଠି ଭଗବାନଙ୍କର ନବକଳେବର 19 ବର୍ଷରେ ଥରେ ହେଇଥାଏ। ତେଣୁକରି ଏଇଠି ହିଁ ବ୍ରହ୍ମ ପରିବର୍ତ୍ତନ ହୁଏ। ଆଉ ସବୁ ଜାଗାରେ ପ୍ରାଣ ପ୍ରତିଷ୍ଠା ମହାପ୍ରଭୁଙ୍କର ହୁଏ, ଯୋଉଠି ମହାପ୍ରଭୁଙ୍କର ନାଭିରେ ତୁଳସୀ ଚନ୍ଦନ ଦିଆଯାଏ। ତେଣୁକରି ଏଇଭଳିଆ ହଉଛି ପରିସ୍ଥିତି। ତେଣୁକରି ସେଠି ଦୀଘାରେ ଗୋଟେ ଯେତେବେଳେ 250 କୋଟି ଟଙ୍କାର ମନ୍ଦିର ହେଇଛି, 25 ଏକର ଜାଗାରେ ହେଇଛି, ଆମର ଦଇତା ଭାଇପତି ଭାଇମାନେ 7-8 ଜଣ ସେଠିକି ଯାଇଛନ୍ତି, ତେଣୁ ସେମାନଙ୍କର ସେ ଯଜମାନ, ତେଣୁକରି ଏଇଟା କୋଉ ଦୋଷ ହବ ନୁହଁ। ତେଣୁକରି ଧାମ ଶବ୍ଦ ସେଠି ଉଚ୍ଚାରଣ ହବା ଏମାନେ ବିରୋଧ କରିବା କଥା।
ନାଇଁ, ଏଭଳି ନୁହେଁ ତ ଯେଉଁ ଦୈତାପତି ଗଲେ ବା ଯେଉଁ ସେବାୟତ ମାନେ ଗଲେ, ଅନ୍ୟମାନଙ୍କୁ ଯେଉଁମାନେ ଯେଉଁ ସରକାର ଡାକିଲେ ନାହିଁ, ବେଙ୍ଗଲ ସରକାର, ସେଇଥିପାଇଁ ପ୍ରତିକ୍ରିୟାଶୀଳ କି ଦୈତାପତି ସେବାୟତ ମାନେ?
ଦୈତାପତି ସେବାୟତ ମାନେ ପ୍ରତିକ୍ରିୟାଶୀଳ ନୁହଁ। ଦୈତାପତି ମାନେ ତାଙ୍କର ଜେଜେମାନ ଅଛନ୍ତି। ଶୁଣ, ଗଜପତି ରଜା ଯାଉନାହାନ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାକୁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି? ପୁରୀ ସହର ବ୍ରାହ୍ମଣ ମାନେ ବିଭିନ୍ନ ଜାଗାକୁ ଯାଉନାହାନ୍ତି? ବିଭିନ୍ନ ସେବାୟତ ମାନେ ଯାଉନାହାନ୍ତି? ଯାଉଛନ୍ତି। ତେଣୁକରି ସେଇଟା ଗୋଟେ ଲୋକଲୋଚନକୁ ଆଇଛି, ଗୋଟେ 250 କୋଟି ଟଙ୍କାର ମନ୍ଦିର ୱେଷ୍ଟ ବେଙ୍ଗଲ ଦୀଘାରେ କାହିଁକି ହେଲା? ତେଣୁକରି ଏଠି କଣ ପୁରୀ ମନ୍ଦିରକୁ କମ୍ପିଟିସନ କରି କରାଗଲା କି? ଏଇ ସବୁ ଜିନିଷ ମନରେ ସମସ୍ତେ ଉଠୁଛି, ସେଇଟା ଠିକ ନୁହେଁ। ମୂଳ ପୀଠକୁ ସମସ୍ତେ ଆସିବେ, ସମସ୍ତେ ଦେଖିବେ।
ନାଇଁ, ପୁରୀ ମନ୍ଦିରକୁ ଯୋଉ କମ୍ପିଟିସନ କଥା କହିଲେ, କାହିଁକି ଭାବୁଛନ୍ତି ପୁରୀ ମନ୍ଦିରକୁ କମ୍ପିଟିସନ କରି କରାଯାଇଛି ବୋଲି?
କାରଣ ଏତେ ପଇସା ଖର୍ଚ୍ଚ ହେଇଛି, ଏଭଳି ମନ୍ଦିର ହେଇଛି, ଏସବୁ ଜିନିଷକୁ ନେଇକରି ଗୋଟେ କାହା ମନରେ ଗୋଟେ, ଆମେ ତ ଜାଣୁନୁ, ପ୍ରଭୁଙ୍କ ପାଖରେ ଏସବୁ ଜିନିଷ କରିବାଟା ଠିକ ନୁହେଁ। ସବୁଠି ଜଗନ୍ନାଥ ସମାନ, ତେଣୁକରି ସେଠି ପଥରର ମୂର୍ତ୍ତି ବସିଛନ୍ତି।
ନାଇଁ, ସେଠୁ ଯୋଉ ଭଳି ଆମେ ଦେଖିଛେ ଯେ ବେଙ୍ଗଲୀ ଟୁରିଷ୍ଟ ଆସନ୍ତି, ପର୍ଯ୍ୟଟକ ଆସନ୍ତି, ସେ ସଂଖ୍ୟା କମିଯିବ, ସେ ଆଶଙ୍କା ଆପଣମାନେ କରୁଛନ୍ତି କି?
ଜମା ନୁହଁ, ଜମା ନୁହଁ। ଶୁଣନ୍ତୁ, ସେମାନେ ଜଗନ୍ନାଥଙ୍କ ପାଖକୁ ନିଶ୍ଚିତ ଆସିବେ, କାହିଁକିନା ଚୈତନ୍ୟ ମହାପ୍ରଭୁ ଏଇଠି 22 ବର୍ଷ ଥିଲେ। ପଶ୍ଚିମବଙ୍ଗ ଅଧିବାସୀ ମାନେ ସମସ୍ତଙ୍କର ତାଙ୍କର ପ୍ରିୟ ଦେବତା ହେଲେ ଜଗନ୍ନାଥ, ମା କାଳୀ। ତେଣୁକରି ସିଏ ସମସ୍ତେ ସେସବୁ ଜିନିଷଟା ଠିକ ନୁହେଁ। ଜଗନ୍ନାଥ ମନ୍ଦିର ସବୁ ଜାଗାରେ ହଉଛି, ସବୁଠି ଲୋକ ଯାଉଛନ୍ତି, ଯେତେ ଯେଉଁଠି ଯାହା ହବ ଲୋକ ବୁଲିବାକୁ ଯିବେ। ଦୀଘାରେ ସମୁଦ୍ର କୂଳ ଅଛି, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆମେ ତ ପୁରୀ ଲୋକ, ଆମ ଓଡିଶା ଲୋକ ଯିବେ ବହୁତ ବୁଲିବାକୁ ସେଠିକି। ତେଣୁକରି ସେଇଟା ପାଇଁ କିଛି କଥା ନୁହଁ। ତେଣୁକରି ଗୋଟେ ବ୍ରହ୍ମ ଶବ୍ଦ ଏବଂ ଧାମ ଶବ୍ଦ ଏଇ ଯୋଉଗୁଡାକ ଯଦି ସେଠି ଲାଗିଥାଏ, ଏଇଟା ଠିକ ଜିନିଷ ନୁହେଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆଲୋଚନା ରହିଥିବାରୁ। ଶୈଳେନ୍ଦ୍ର, ଯେଉଁ ଦାରୁ ବ୍ରହ୍ମ ବୋଲି ଆମେ କହିଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମାନେ ଯେଉଁଠି ବିଗ୍ରହ ରହିଛି, ତାଙ୍କୁ ଆମେ ଦାରୁ ବ୍ରହ୍ମ ବୋଲି ମାନିଥାଉ ହିନ୍ଦୁ ଧର୍ମରେ। କିନ୍ତୁ ଏଠି ଯେଉଁଭଳି ପ୍ରସ୍ତର ମୂର୍ତ୍ତି କଥା ନେଇ କୁହାଯାଉଛି, ପ୍ରସ୍ତର ମୂର୍ତ୍ତି ତା ପଛରେ ଔଚିତ୍ୟ କେତେ ଦୂର ରହିଛି, ଇଏ ଗୋଟିଏ କଥା। ବ୍ରହ୍ମ କଥା ଯେମିତି ମଧ୍ୟ ଆପଣଙ୍କ ସହିତ ଯେଉଁ ଅତିଥି ରହିଛନ୍ତି ସେ ମଧ୍ୟ ମତ ରଖୁଥିଲେ। ବିଶେଷ କରି ବିରୋଧ କେଉଁ ପରିପ୍ରେକ୍ଷୀରେ ବେଶୀ ବିରୋଧ ଦେଖାଯାଉଛି, ଯେଉଁ ପ୍ରଶ୍ନଗୁଡ଼ିକ ମୁଁ ମଧ୍ୟ କରୁଥିଲି ଯେ କୌଣସି ଆଶଙ୍କା ଭିତରେ ସେବାୟତମାନେ ପୁରୀରେ ରହୁଛନ୍ତି କି?
ମୃଣାଳ, ଦେଖନ୍ତୁ, ଦୁଇ ତିନୋଟି ଦିଗ ରହିଛି। ପ୍ରଥମ ବଡ଼ ବିରୋଧ ଏଇଥିପାଇଁ ଯେ ସେଠି ଶ୍ରୀଜଗନ୍ନାଥ ଧାମ ଉଲ୍ଲେଖ କରାଯିବା, କାରଣ ବିଭିନ୍ନ ଶାସ୍ତ୍ର ପୁରାଣ, ଆପଣ ଯେମିତି ଭବାନୀ ଦାସ ମହାପାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ପୁରୀ ହେଉଛି ଚାରିଧାମ ଭିତରୁ ଅନ୍ୟତମ ପ୍ରମୁଖ ଶ୍ରେଷ୍ଠ ଧାମ। ଆମେ ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା। ବିରୋଧ କ'ଣ ପାଇଁ? ଗୋଟିଏ ତ ଲେଖା ହେଉଛି, ସେଠି ଲେଖା ହେଲା ଶ୍ରୀଜଗନ୍ନାଥ ଧାମ, ବ୍ରହ୍ମ ସଂସ୍ଥାପନ କଥା ହେଲା ବୋଲି ମଧ୍ୟ କୁହାଗଲା। ବ୍ରହ୍ମ ସଂସ୍ଥାପନ ପ୍ରକୃତରେ କ'ଣ ହେଇଛି ସେଠି?
ଦେଖନ୍ତୁ, ବ୍ରହ୍ମ ସଂସ୍ଥାପନ କଥା ଏଇଟା ଉଠିବା ନ କଥା ଦରକାର। କାହିଁକି, କେମିତି ହେବ ବ୍ରହ୍ମ ସଂସ୍ଥାପନ? ଏଠି ଯଦି ଆମେ ଧାମର କଥା ନେଉଛେ, ଚାରୋଟି ଧାମ ପବିତ୍ର ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରେଷ୍ଠ ଧାମ, ଏଠି ବ୍ରହ୍ମର ଯଦି କଥା ଉଠେ ସେ ହେଲା ଜଗନ୍ନାଥ ଧାମ। ଗୋଟିଏ ତ ବ୍ରହ୍ମ, ଆଉ ବ୍ରହ୍ମ କୁଆଡ଼ିକି ଯିବ ଯେ ବ୍ରହ୍ମ ଆଉ ସେଠି ନା, ସେଠି ପ୍ରାଣ ପ୍ରତିଷ୍ଠା ହେଇଛି, ବ୍ରହ୍ମର କଥା ଉଠିବା କଥା ବି ନୁହଁ।
ଆଉ ଗୋଟେ ବିରୋଧର କାରଣ ଏହା ହେଇପାରେ କି ବଙ୍ଗୀୟ ଯେଉଁ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ପୁରୀ ଆସିଥାନ୍ତି, ପୁରୀ ଭଳି ସମାନ୍ତରାଳ ଭାବେ ସେଠି ଗୋଟେ ବଡ଼ ଆକାର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବଙ୍ଗୀୟ ପର୍ଯ୍ୟଟକଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯିବ ଏ ଆଶଙ୍କା ରହିଛି କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମୋର ବ୍ୟକ୍ତିଗତ ମତ, କେଉଁଠି ନା କେଉଁଠି ତାଙ୍କର ଏଇଟା ଗୋଟେ ରାଜନୈତିକ ଷ୍ଟଣ୍ଟ ହେଇପାରେ ଯେ ଆଗାମୀ ଦିନରେ ପୁଣି କେମିତି ସେମାନେ ଜିତିବେ, ସେଥିପାଇଁ ସେମାନେ ହିନ୍ଦୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା କରିଥାଇ ପାରନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ।
କିନ୍ତୁ ଶ୍ରୀଜଗନ୍ନାଥ ଧାମ ଆଦୌ ଉଲ୍ଲେଖ କରିବା କଥା ନୁହଁ, ଆପଣଙ୍କ ମତ?
ଦେଖନ୍ତୁ, ଧାମ ତ ଉଲ୍ଲେଖ କରିବା କଥା ନୁହଁ, ମହାପ୍ରସାଦର ବି ଉଲ୍ଲେଖ କରିବା କଥା ନୁହଁ। କାହିଁକି ସବୁ ଜାଗାରେ ପ୍ରସାଦ, ଏଠି ହେଲା ମହାପ୍ରସାଦ।
ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ମା ବିମଳାକୁ ସମର୍ପଣ କରାଯାଏ, ସିଏ ହେଇଯାଏ କନଭର୍ଟ ମହାପ୍ରସାଦ। ଆଉ ସେଠି କୁଆଡ଼େ ମହାପ୍ରସାଦ ମିଳିବ? ନା, ସେଠି ସବୁ ପ୍ରସାଦ ମିଳିବ, ବ୍ରହ୍ମର କଥା ନୁହଁ। ଏସବୁ ମିଥ୍ୟା। ନା ବ୍ରହ୍ମ, ନା ମହାପ୍ରସାଦ, ନା ଧାମ କଥା ସେ ଉଠେଇ ପାରିବେ ନାହିଁ।
ଆମେ ଦେଖିଥିଲେ ସୁଆର ମହାସୁଆର ନିଯୋଗ ହେଉ ବା ପୁଷ୍ପାଳକ ନିଯୋଗ ହେଉ, ସେମାନେ ନୋଟିସ୍ ଜାରି କରିଥିଲେ, ଯଦି କୌଣସି ସେବାୟତ ତାଙ୍କ ନିଯୋଗରେ ସାମିଲ ହୁଅନ୍ତି ସେମାନେ ତାଙ୍କୁ ସେବାରୁ ବହିଷ୍କୃତ କରାଯିବ। କିନ୍ତୁ ଏଠି ନିଜେ ଦୈତାପତି ନିଜର ସମ୍ପାଦକ ସେ କାର୍ଯ୍ୟକ୍ରମ ଗଲେ। ଆପଣଙ୍କ ନିଯୋଗ ପକ୍ଷରୁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯିବ କି, ତାଙ୍କୁ ପଚରାଯିବ କି ସିଏ କାହିଁକି ପ୍ରତିବାଦ କଲେ ନାହିଁ?
ଦେଖନ୍ତୁ, ଦୈତାପତି ପରିବାର, ଦୈତାପତି ନିଯୋଗ ବହୁତ ବଡ଼ ନିଯୋଗ। ଏଠି ଦୁଇ ଚାରି ଜଣ ଯାଇଛନ୍ତି, ସେଥିପାଇଁ ସେମାନେ ଆସିଲା ପରେ ଆପଣମାନେ ବୁଝିପାରିବେ, ତାଙ୍କର ପ୍ରତିକ୍ରିୟା ସିଏ ଦେବେ। କିନ୍ତୁ ମୁଁ ଯଦି ଦୈତାପତି ହିସାବରେ କହିବି, ସିଏ ମେ ବି ତାଙ୍କର ଯଜମାନ ସିଏ, ଆଉ ସିଏ ତାଙ୍କର ଯଜମାନଙ୍କର ପୂଜା ଅର୍ଚ୍ଚନାରେ ସିଏ ତାଙ୍କୁ ନିମନ୍ତ୍ରଣ ଦେଇକି ଡାକିଛନ୍ତି ଆଉ ସିଏ ଯାଇଛନ୍ତି। ଆଉ ରହିଲା ଏଇ ଯେଉଁ ବ୍ରହ୍ମ କଥା ହେଲା, ମହାପ୍ରସାଦ କଥା ହେଲା, ଆଉ ଆପଣଙ୍କର ଧାମ କଥା ହେଲା, ଇଏ ସମ୍ପୂର୍ଣ୍ଣ ଆମେମାନେ ବି ମଧ୍ୟ କହିବୁ ଏଇ ଧାମ ୱାର୍ଡ଼ ହଟେଇବା ଦରକାର। ମହାପ୍ରସାଦ ନୁହଁ, ସିଏ ହେଲା ପ୍ରସାଦ, ଆଉ ବ୍ରହ୍ମ ଚେଞ୍ଜ କଥା ନୁହଁ, ପ୍ରାଣ ପ୍ରତିଷ୍ଠା।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୂଳା ଯିଏ ଯାଇଥିଲେ ଯୁବ ଦୈତାପତି ଭବାନୀ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା। କୌଣସି ପରିସ୍ଥିତିରେ ମଧ୍ୟ ସେଠି ଶ୍ରୀଜଗନ୍ନାଥ ଧାମ ଯେଉଁ ଉଲ୍ଲେଖ କରାଯାଇଛି ତାକୁ ବରଦାସ୍ତ କରାଯାଉ ନାହିଁ, ତାକୁ ତୁରନ୍ତ ହଟାଯାଉ। ସେମିତି କୌଣସି କାରଣ ନାହିଁ ଯେ ବଙ୍ଗୀୟ ପର୍ଯ୍ୟଟକ ବା ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯିବ, କିନ୍ତୁ ଯେଉଁ ବ୍ରହ୍ମ ସଂସ୍ଥାପନ କଥା କୁହାଯାଉଛି ବା ଯେଉଁ ଶ୍ରୀଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରାଯାଇଛି ତାହା ଆଦୌ ସେଠି ସମ୍ଭବପର ନୁହେଁ, ତାହା ହେବା କଥା ନୁହେଁ। ଏବଂ ଦୈତାପତି ନିଯୋଗ କେବଳ ନୁହେଁ, ସେବାୟତମାନେ ନୁହନ୍ତି, ବୁଦ୍ଧିଜୀବୀମାନେ, ବିଭିନ୍ନ ସେବାୟତ ନିଯୋଗ ଏହାକୁ ତୀବ୍ର ବିରୋଧ କରିଛନ୍ତି। ମୃଣାଳ,
ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ଆପଣଙ୍କ ଜରିଆରେ ଆମେ ଯେଉଁ ପ୍ରତିକ୍ରିୟା ଦେଖାଉଥିଲେ ଯେ ଯେଉଁଭଳି ଭାବରେ କିଛି ସେବାୟତଙ୍କର ଯେଉଁଭଳି ପ୍ରତିକ୍ରିୟା ରହିଛି, କିଛି ଦୈତାପତିଙ୍କର ଯେଉଁଭଳି ପ୍ରତିକ୍ରିୟା ରହିଛି, ବିଶେଷ କରି ଦୀଘାରେ ଦିଦି ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ବ୍ରହ୍ମ ସଂସ୍ଥାପନ କଥା ସେଠି କୁହାଯାଇଛି, ବିଲକୁଲ ଗ୍ରହଣୀୟ ନୁହେଁ ବୋଲି ସେମାନଙ୍କର ମତ ରହିଛି ଏବଂ ସେଠି ଯେଉଁ ପ୍ରସ୍ତର ମୂର୍ତ୍ତି ମଧ୍ୟ କରାଯାଇଛି ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଏବଂ ସେପଟେ କିଭଳି ଭାବରେ ଶ୍ରୀଜଗନ୍ନାଥ ଧାମ ଉଲ୍ଲେଖ ରହିଛି ତାକୁ ମଧ୍ୟ ନେଇ ସେମାନେ ପ୍ରତିକ୍ରିୟା ପ୍ରଦର୍ଶନ କରିଛନ୍ତି।